ଆଜି ବି ଆମେ ବ୍ୟକ୍ତିଗତ ସମସ୍ୟା କଥା ହେଉନା। ଆଜି ଆମେ 2020 ମସିହାରେ ପହଞ୍ଚିଥିଲେ ସୁଦ୍ଧା ବ୍ୟକ୍ତିଗତ ଦୁଃଖ କଥା କାହାରି ଶୁଣୁନା। ଆମେ ଖୁସି କଥା ହେଉ, ଭୋଜି ଭାତରେ ମିଶୁ, ବୁଲିବାକୁ ବାହାରି ଯାଉ, ମୋଟ ଉପରେ କହିଲେ ସୁଖ ବାଣ୍ଟୁ ବା କାହାରି ସୁଖରେ ଭାଗିଦାର ହେଉ, କିନ୍ତୁ ଦୁଃଖରେ ଭାଗିଦାର ହେଉନା। ଦୁଃଖ ବାଣ୍ଟିବାକୁ ଆମ ପାଖେ ସମୟ ନାହିଁ। ଏମିତିରେ ଆମେ ନିମ୍ନ ମଧ୍ୟବର୍ତ୍ତୀମାନେ ଭାରି ଇମୋସନାଲ ଓ ଆମେ ଆମର କଥା କହିବାକୁ ପଛଉ। ଆଉ ଯଦି କେବେ କିଏ ସାହସ କରି କହିଲା, ଆରେ ଏଇ କଥାକୁ ନେଇ ମୁଁ ଦୁଃଖିତ ଅଛି, ମୋତେ ଭଲ ଲାଗୁନି, ତୁ ଟିକେ ଶୁଣୁ ତ ମୋ କଥା, ସେତେବେଳେ ଆମେ ଶୁଣୁନା। ଆମେ କାହାରି ଦୁଃଖ ଶୁଣୁନା। କିଏ ଦୁଃଖୀ ଥିଲେ ଆମେ ତାକୁ ସାହାଯ୍ୟ ହାତ ଆଦୌ ବଢ଼ଉନା। ମୁଁ ମାନସିକ ଭାବେ ଦୁଃଖୀ କଥା କହୁଛି, କାରଣ ସେଥିପାଇଁ ଲମ୍ବା ସମୟ ଶୁଣିବାର ଆବଶ୍ୟକତା ଅଛି, ତାକୁ ସମୟ ଦେବା ଦରକାର ଅଛି। ଏଥିପାଇଁ ସମୟ ଲାଗେ, ଧୈର୍ଯ୍ୟ ଦରକାର। ଆଉ ଆଜିକାଲିର ଡିଜିଟାଲ ଦୁନିଆରେ ଆମେ ସେ ସମୟ ଦେବାକୁ ଆଦୌ ପ୍ରସ୍ତୁତ ନୁହଁ। ସେଇ କାରଣରୁ ତ ଡିଜିଟାଲ ଦୁନିଆରେ ଆମ ପାଖରେ ମଣିଷ ନଥିଲେ ବି ଆମ ଉପରେ ଆଦୌ ପ୍ରଭାବ ପଡ଼ୁନି, କିନ୍ତୁ ଫୋନ୍ ନଥିଲେ ଆମେ ବିଚଳିତ ହୋଇଯାଉଛୁ। ଆମେ ବଞ୍ଚୁଥିବା ଭର୍ଚୁଆଲ ଦୁନିଆରେ ଆମର ଅନେକ ସାଙ୍ଗସାଥି ଅଛନ୍ତି। କଲ୍ ଦର ଶସ୍ତା ହୋଇଗଲା ପରେ ଆମେ ଲମ୍ବା ସମୟ ଧରି ଗପି ପାରନ୍ତେ, କିନ୍ତୁ ଯେଉଁ ଲୋକଟି ଆମକୁ ଦରକାର କରେ ବା ଯାହା ସହ ଆମେ କଥା ହେବା ଦରକାର, ଆମେ ତାକୁ ସମୟ ଦେଉନା। ଫଳରେ ତା ଭିତରେ ଜମିଥିବା ଦୁଃଖ କ୍ରମଶଃ ଜମାଟ ବାନ୍ଧେ, ଆହୁରି ବହଳିଆ ହୁଏ, ଯାହା ଆଉ ବୋହିପାରେନା। ଯଦି କେବେ ପରେ କିଏ ଶୁଣିବାକୁ ବି ଚାହିଁଲା, ତା ଭିତରେ ଦୁଃଖ ଏତେ ବହଳିଆ ହୋଇଯାଇଥାଏ ଯେ ତାହା ଆଉ ତରଳି ପାରେନା। ତାର ଶେଷ ପରିଣତି ଆତ୍ମହତ୍ୟା। କାମନାର ବିନାଶରେ ଦୁଃଖର ବିନାଶ। ଏଇ ପଦକ କଥା କହିବାକୁ ସାରା ଦୁନିଆକୁ ଗୌତମ ବୁଦ୍ଧଙ୍କୁ କେତେ ବର୍ଷ ଲାଗିଥିଲା? କେତେ କାଳ ସେ ତପସ୍ୟା କରିଥିଲେ? ସେ ପରା ରାଜା ପରିବାର, ଘର, ପିଲାଛୁଆ, ସଂସାର ସମସ୍ତ ସୁଖକୁ ଛାଡ଼ି ତପସ୍ୟା କଲା ପରେ ଯାଇ ସାରା ଦୁନିଆକୁ ଏ ମହତ ବାଣୀ ଶୁଣେଇଥିଲେ। ଆମ ଦ୍ୱାରା କ'ଣ ଏସବୁ ସତରେ ସମ୍ଭବ? କାମନାର ବିନାଶରେ ଦୁଃଖର ବିନାଶ।